ଦେଖନ୍ତୁ ସାଙ୍ଗମାନେ, ଚାଉମିନ ଛଣା ହେଇଯାଇଥିଲା ଆମର। ଆଉ ଇଏ ହେଉଛି କର୍ଣ୍ଣଫ୍ଲୋର୍, ମଇଦା, ତାକୁ ଗୋଳଉଛି। କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଇଚ୍ଛା ହେଲା କ'ଣ ଖାଇବା ପାଇଁ। କେତେ ଆଉ ଭାତ ଖାଇବୁ, କ'ଣ ଖାଇବୁ, ଆଉ ସବୁବେଳେ ଗୋଟେ ଜିନିଷ ଖାଇବୁ। ସେଥିପାଇଁ କିଛି ନୂଆ କରିବା ପାଇଁ ଇଚ୍ଛା ହେଲା। ଦେଖିବା ବନେଇବା କ'ଣ କେମିତି ହେଉଛି। ଆଉ ଲାଗିଲା ଏଇ ଜିନିଷଟା ବଢ଼ିଆ ଲାଗିବ ନୁହଁ ଏଇ ଭିତରେ। ଦେଖିବା, ପ୍ରଥମ ଥର ପାଇଁ ଟ୍ରାଏ କରୁଛ ଗୋଟେ ଜିନିଷ, କ'ଣ କେମିତି ହେଉଛି ଆଉ ନା ଆଗରୁ କ'ଣ ଟ୍ରାଏ ହେଇନି ନୁହଁ। ମୁଁ ଭାବିଥିଲି ନୂଆ ବର୍ଷକୁ କରିବା ପାଇଁ। ଦେଖିବା, ତା ପୂର୍ବରୁ ଟିକେ କରିଦେବା। ଯଦି ଟେଷ୍ଟ ରହିଲା ଠିକ୍ଠାକ୍ ତାହେଲେ ହେବ। ଆଉ ତେଲ ତାତିଲାଣି, ଦେଖିବା ଆଉ କ'ଣ ହବ।
ରାଗ।
ରାଗ ଚାଖିଦେଲୁ କି?
ହଁ, ଚାଖିଦେଲି ମୋ ହାତଟା।
ରହିଥା, ଧନ ପାଇଁ ଗୋଟେ ନେଇଯିବା।
ବେଶୀ ବଡ଼ ହେଇଗଲାଣି।
ଆମ ବଡ଼ କ'ଣ?
ହାତଟା।
ବଡ଼ ସାଇଜ ହେଇଯାଉଛି। ହଁ ନା, ମୁଁ ଛୋଟ କ'ଣ କରିବ? କ'ଣ ପୁରା ବିକ୍ରି ହେବ କି ଆଉ ଛୋଟ କରିବ? ଘରେ ଖାଇବା ପାଇଁ ସେଥିରେ କ'ଣ ଅଛି? ତେଲରେ ଖାଲି ସେ ମାଡ଼ ଗୋଳ ଲାଗୁଛି ନୁହଁ। ଏଇଟା ସେ ଏ ପ୍ରଭୁ, ଭଲ ଏଇଟା ମୁଁ ଇଜ୍ଜତ ରଖିବ ଝିଅ। ଆଉ ଏତିକି ହେଇଥାଉ, ଏତିକି ହେଇଥାଉ। ଆଗେ ଗୋଟେ ଗୋଟେ ଟେଷ୍ଟ କରିବା। ଯଦି ଭଲ ହେଲା ତ କରିବା, ଯଦି ନହେଲା ଆକୁ ଧୋଇଦେବା, ଧୋଇ ଦେଇକି ଚାଉମିନ କରିକି ଖାଇଦେବା। ସେଇଆ କରିବା। ସେମାନେ କଦଳୀ, ଖାଲି କଦଳୀ ଏଠି ଆମର ଆସିଛି। ଯେଉଁ ବୁଢ଼ା ବାପାଙ୍କର ସୁଧ ହରିଆ ଥିଲା, ତାଙ୍କରି ଘରୁ ଆସିଛି। ଏଠି କଦଳୀରେ କ'ଣ ହେବ ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ। ଏଇଟା ପୁରା ଆସିଥିଲା ଗୋଟେ ମାନେ କାନ୍ଧିର ତଳ ଫେଣାଟା। ଇଏ ଏଠି ଆମର ରହିଯାଇଛି, ମାନେ ଏତିକି ଭଲ ଜିନିଷ ରହିଯାଇଛି, ଆମେ ଖାଇବା ପାଇଁ ରଖିଦେମୁ। ଆଉ ଇଏ ଏତିକି ତାକୁ ଏଇନା ଗ୍ରାଇଣ୍ଡିଙ୍ଗ ହେବ। ତାପରେ କ'ଣ ହେଉଛି ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ହଁ, ଯା ଦେଇଦେଇକି ଆସିବୁ କବାଟ, ନହେଲେ କୁକୁର। ହଁ, ଯାଉଛି। ଦେଖନ୍ତୁ ସେମାନେ, ଆପଣମାନଙ୍କୁ ଖାଲି ଦେଖେଇଥିଲି ଚାଉମିନ ବରାଟା। ଏଠି ଆମର କୋବି ବି କିଛି ପକେଇ ନେଇଛି, ଆଉ କୋବି କିଛି ପକେଇ ନେଲି। ଏଠି ଦେଖନ୍ତୁ, କୋବି ଆଉ ଚାଉମିନ ରହିଯାଇଛି। ଆଉ ବୁଢ଼ୀ ଆମର ବସିକି ତାର କଦଳୀ ଖାଉଛି। ସେ ତା ମା ତାର ଏଠି ଛଡ଼ାଛଡ଼ି କରିକି ତାର ପୁରା ଚଲେଇଛି। ଆଉ ସବୁ ଛଡ଼େଇ ଦେ। ଆଉ କ'ଣ ଅମୁଲ ଟିକେ
ଏଇଥିରେ ପକେଇଦବା।
ହଁ।
ଏଇଥିରେ ପକେଇଦବା।
ହଁ, ଠିକ୍ ଅଛି, ଗ୍ରାଇଣ୍ଡିଙ୍ଗ ହେଇଯିବ। ଅମୁଲ ଟିକେ ଗ୍ରାଇଣ୍ଡିଙ୍ଗ। ଆଉ କ'ଣ କହିଥିଲେ? ମଇଦା ଅଛି କେଉଁଠି?
ମଇଦା ବାଲ୍ଟିରେ ଅଛି।
ମଇଦାକୁ ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେବା କି?
ହାତ ଲାଗିବନି। ସେଇ ତାରି ଭିତରେ ଏଇନା ଗୋଟେ କଣା ଟିକେ କରିଦବୁ, ସେଇଥିରେ ଢାଳିବୁ, ସେଭ୍ ହବ।
ଠିକ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ଆମର ହେଉଛି। ପୁଣି ଦେଖ କ'ଣ ହେଉଛି। ଦେଖ, ଆମର ମୁଁ କହିଥିଲି କ'ଣ କଦଳୀ ଫଦଳୀ ଗ୍ରାଇଣ୍ଡିଙ୍ଗ ହେଉଛି, ସେଥିପାଇଁ ମାଲପୁଆ ହେବା ପାଇଁ ମଇଦା, କଦଳୀ ତାକୁ ଟିକେ ମୁଁ ଗୋଳେଇ ଦେଉଛି। ମାଲପୁଆ ବନେଇଦେବା। କଦଳୀ ଯେହେତୁ ଏତା ଅଛି, ଖାଇ ହେବନି, ଟିକେ ଥିଲା ସଡ଼ା ଫଡ଼ା, ତାକୁ ମାଲପୁଆ କରିଦେବା। ତମେ ଖାଇବନି? ଖାଇବ ତ?
ଗୋଳାଗୋଳି ସରିଗଲା, ତାକୁ ଟିକେ ଘୋଡ଼ାଇ ଦେଇକି କିଛି ସମୟ ରଖିଦେବା। ରଖିଦେଇକି ଏଗୁଡ଼ା ସବୁ ଯାହା ଯେମିତି ହେଇଛି ତାକୁ ଟିକେ କ୍ଲିନ୍ କରିଦେବା। କ୍ଲିନ୍ କରିଦେଇକି ତାପରେ ତାକୁ ଆରମ୍ଭ କରିବା। ଆଉ ଏଇନା ଅଧଘଣ୍ଟା ଖଣ୍ଡେ ଥାଉ, କିଛି ଅସୁବିଧା ନାହିଁ। ମାନେ ପୁଣି ଆମର ଚୁନା ମାଛ ଆସିଗଲା। ଆଜି ଗୁରୁବାର ଅଛି ତ, ଯେହେତୁ ଦେଶୀ ମାଛ ମିଳିଲା ସେଥିପାଇଁ ନେଇ ଆସିଲେ। ଏ ତାଙ୍କର ବସିକି ବଛା ବୁଛି କରୁଛନ୍ତି। ଯାଉଛୁ ଦୁଇ ଜଣ ଯାକ ମିଶିକି ବାଛିଦେବୁ, ହେଲେ ଝଡ଼ ସରିବ। ଯେହେତୁ ଆମ ବୋଉ ନାହାନ୍ତି, ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ କ'ଣ କରିବା? ବାପା ବୋଉ ଯାଇଛନ୍ତି, ଆସିନାହାନ୍ତି ଏଯାଏ। ଯାଉଛୁ ଦୁଇ ଜଣ ଯାକ ବାଛିଦେବୁ। ବାଛି ଦେଇକି ଦେଖନ୍ତୁ ସେ ପୁରା ଏଇଟା ବଞ୍ଚିଯିବେ ନୁହଁ ଏଇଟା।
ହୁଁ, ବହୁତ ବଞ୍ଚିଛନ୍ତି, ଦରମରିଆ ଟିକେ ହେଇଛନ୍ତି ଆଉ।
ଦେଶୀ ମାଛ ତ ଆଜି ଭାଜିକି ଖାଇଦେବୁ ନା ଭାଜିକି ରଖିଦେବୁ, ଆଉ କାଲି ବେସର ଦିଆହେବ। ଆଉ ପୁଅ ହେରିକା ସେଠି ଖେଳୁଛନ୍ତି ପିଣ୍ଡାରେ, ଆଉ ସେ ପଳେଇଛନ୍ତି।
ହେଇଥାନ୍ତା ନୁହଁ?
କୋଉଟା? ହଁ, ଏଇଟା ବଡ଼ ପାମ୍ପଲେଟ୍ଟେ ହେଇଥାନ୍ତା, ଏଇଟା ଛୋଟ ପାମ୍ପଲେଟ୍ଟା। ଆଉ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, 4:30 ଟାଇମ୍ ହେଇଗଲାଣି, ତ ମୋ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ।
ପୁଣି ଖାଇବା।
ଆଜି ଯାଉଛୁ ମାଛ ଫାଛ ଟିକେ ଦୁଇ ଜଣ ଆଗ ମିଶିକି ବାଛିଦେବୁ। ବାଛି ଦେଇକି ଆଜି ଯେହେତୁ ଗୁରୁବାର ଅଛି, ତ ସନ୍ଧ୍ୟାବେଳେ ଭାତ ଦୁଇଟା ଖାଇବୁ। ତ ରାତିରେ ଆଉ କ'ଣ ହେବ? ହାତଟା ଏଠୁ ଦେଇକି ସିଲିଣ୍ଡରଟା ଉଞ୍ଚଉଥିଲି, ପୁରା ରାମ୍ପି ନେଇଗଲା ଦେଖିଲୁ।
ଏଟା କାଇଁ ଉଞ୍ଚଉଥିଲୁ?
ଖଣ୍ଡିଆ ହେଇଗଲା। ତ ଚାଲନ୍ତୁ ମାଛ ବାଛିଦେବା। ରଖୁଛି ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବେ, ଯେତେ ମାତ୍ରାରେ ସେୟାର କରିପାରିବେ। ଆଉ ଯଦି ବି କିଛି ଥାଏ ଆପଣମାନଙ୍କୁ ଭୁଲ ଭାଲ ଠିକ୍ ଠାକ୍ ଯାହା ଲାଗେ, କମେଣ୍ଟ ବକ୍ସରେ ମୋତେ ଜଣେଇବେ। ରଖୁଛି।